ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ରେ ଉତ୍କଳ ଦିବସ ପାଳନ। ନବରଙ୍ଗପୁରରେ 86 ତମ ଓଡିଶା ଦିବସ ସଦର ମହକୁମା ନବରଙ୍ଗପୁରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇ ସହର ପରିକ୍ରମା କରାଯାଇଥିଲା। ଏହି ପବିତ୍ର ଦିବସରେ ରାଜ୍ୟସଭା ସଦସ୍ୟ ଶ୍ରୀ ମୁନା ଖାଁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିମାଇଁ ଚରଣ ସୁତାର, ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ ଓ ପୌର ପରିଷଦ ନିର୍ବାହ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ସମେତ ବରିଷ୍ଠ ନାଗରିକ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଗତି ଟ୍ରାନ୍ସପୋର୍ଟ, ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956.
ସେହିପରି ନବରଙ୍ଗପୁର ସ୍ଥାନୀୟ ତୃପ୍ତି ସମ୍ମିଳନୀ କକ୍ଷରେ ନବରଙ୍ଗପୁରର ଉତ୍କଳ ପରିଷଦ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ମୁଖ୍ୟବକ୍ତା ଡକ୍ଟର ରଜତ କୁମାର ଷଡ଼ଙ୍ଗୀ, ସଭାପତି ପ୍ରେମଚାନ୍ଦ ପଟ୍ଟନାୟକ, ଉପସଭାପତି ଶ୍ରୀମତୀ ପ୍ରଭାସିନୀ ମହାନ୍ତି, ସମ୍ପାଦକ ତପନ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ।
ମଞ୍ଚାସୀନ ସଭାର ସଭାପତି ଶ୍ରୀଯୁକ୍ତ ପ୍ରେମଚାନ୍ଦ ପଟ୍ଟନାୟକ ମହୋଦୟ, ମୁଖ୍ୟ ବକ୍ତା ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ସୁସାହିତ୍ୟିକ ଡକ୍ଟର ରଜତ କୁମାର ଷଡ଼ଙ୍ଗୀ ମହୋଦୟ ଏବଂ ଏହି ଉତ୍କଳ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ତପନ କୁମାର ବିଷୋୟୀ ମହୋଦୟ ଏବଂ ଯୁବ ସଂଯୋଜକ ନାଟ୍ୟକାର ସଦସ୍ୟ ଜଗନ୍ନାଥ ବେହେରା ମହୋଦୟ ଏବଂ ଆମର ଏହି ଉତ୍କଳ ପରିଷଦର ଉପସଭାପତି ପ୍ରଭାସିନୀ ମହାନ୍ତି ମହୋଦୟା,
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383।
ମଞ୍ଚ ସମ୍ମୁଖରେ ବସିଥିବା ଲେଖକ, କବି, ବୁଦ୍ଧିଜୀବୀ ତଥା ମିଡ଼ିଆ ବନ୍ଧୁ, ସର୍ବପ୍ରଥମେ ମୁଁ ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ପରେ ଆମେ ଏକତ୍ରିତ ହୋଇଅଛୁ। ପୁଣି ସେହି କଟକଣା ମଧ୍ୟରେ ପ୍ରଶାସନର ଅନୁମତି ନେଇ ସୀମିତ ସଂଖ୍ୟକ ଉତ୍କଳ ପ୍ରେମିକ ଗହଣରେ ଆମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ଆଜିର ଏହି ଦିବସଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଓ ଏହାର ମହାନୀୟତା ସ୍ୱତନ୍ତ୍ର। ଆଜିକୁ ଠିକ୍ 86 ବର୍ଷ ତଳେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ରାଜ୍ୟରେ ପରିଣତ ହୋଇଥିଲା। ଦୀର୍ଘ 300 ବର୍ଷର ଇଂରେଜ ଶାସନ ଦ୍ୱାରା ଓଡ଼ିଶା ଖଣ୍ଡ ବିଖଣ୍ଡ ହୋଇ କିଛି ଅଂଶ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରରେ ମିଶିଯାଇଥିଲା। ଏହି ସମୟରେ ଆମ ଓଡ଼ିଶାର ମହାମାନବ କୁଳପୁତ୍ର ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ପାରଳା ରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି, ବୀର ସୁରେନ୍ଦ୍ର ସାଏ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱ ଏବଂ ଅପ୍ରାଣ ଉଦ୍ୟମ ଫଳରେ ସମସ୍ତ ଓଡ଼ିଆ ଏକତ୍ରିତ ହୋଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ। ଏହି ଦିନଠାରୁ ଆମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଆମ ଉତ୍କଳର ପ୍ରାଚୀନ ଇତିହାସ ଓ ଭାଷାର ସମୃଦ୍ଧିକୁ ଲକ୍ଷ୍ୟ କରି ଗତ 2018 ମସିହା ମାର୍ଚ୍ଚ ମାସ 11 ତାରିଖରେ କେନ୍ଦ୍ର ସରକାର ଓଡ଼ିଶା ଭାଷାକୁ ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ପ୍ରଦାନ କରିଛନ୍ତି। ଆମ ଓଡ଼ିଶାର ସଂସ୍କୃତି ଅତି ମହାନ। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର କାରୁକାର୍ଯ୍ୟ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି ଓ ଉଦୟଗିରିର ସୂକ୍ଷ୍ମ କାରୁକାର୍ଯ୍ୟ, ଓଡ଼ିଶୀ ନୃତ୍ୟ ଆଜି ବିଶ୍ୱବିଦିତ। ଏଣୁ ଆଜିର ଏହି ପବିତ୍ର ଦିବସରେ ଆମ ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିର ରକ୍ଷା କରିବା ସହ ଉନ୍ନତି ପାଇଁ ସଂକଳ୍ପ ନେଲେ ତାହା ହିଁ ହେବ ଆମ ପୂର୍ବପୁରୁଷଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି।
ଏଥିରେ ଜଗନ୍ନାଥ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ମନୋଜ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ବର୍ତ୍ତମାନର ଓଡ଼ିଶାକୁ କିଛି ମହାପୁରୁଷଙ୍କ ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ଉତ୍କଳ ପ୍ରତିଭା ସମ୍ମାନ ଶ୍ରୀ ଗଙ୍ଗାଧର ପଣ୍ଡାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ନବରଙ୍ଗପୁର ଉତ୍କଳ ପରିଷଦ ସଭ୍ୟମାନେ ଉପସ୍ଥିତ ଥିଲେ।
ଯିଏ ସ୍ୱକୀର୍ତ୍ତି ଅର୍ଜନ କରିବାରେ ନିଜକୁ ଜାରି ରଖିଛନ୍ତି ବା ତାଙ୍କ ପଛେ ପଛେ ପ୍ରତିଟି ଖ୍ୟାତି ଯୋଉଟାକି ପଛରେ ଧାବବାନ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେହି ମହାଶୟଙ୍କୁ ମୁଁ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ଏଇ ଅଞ୍ଚଳର ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି, ବାଗ୍ମୀ, ଶ୍ରଦ୍ଧେୟ ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ମହୋଦୟଙ୍କୁ।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ ସହ ନବରଙ୍ଗପୁର ସିଟି କରେସ୍ପଣ୍ଡେଣ୍ଟ ଜ୍ଞାନଦତ୍ତ ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.